ବିଜେପିରେ ସବୁକିଛି ଠିକଠାକ ଅଛି ତ? ବିଜେପି କ୍ଷମତାକୁ ଆସିବାର 8 ମାସ ବିତିଗଲା, ଡବଲ ଇଞ୍ଜିନ୍ର ସରକାର ଚାଲିଲା। ହେଲେ କାହିଁକି ଆଜି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଦଳ ଭିତରେ ସବୁ ଠିକଠାକ ଚାଲିଛି ତ? କାହିଁକି କିଛି ଅସଜଡ଼ା ଅସଙ୍ଗତି ଦେଖୁଛନ୍ତି ଜନତା? ହଁ ଆଜ୍ଞା, 8 ମାସ ବିତିଗଲା, ନେତା କର୍ମୀ ଚାହିଁ ବସିଛନ୍ତି, ତେବେ କେବେ ହେବେ ଥଇଥାନ? ହେଲେ ଆଉ କେତେ ଦିନ? ନୂଆ ସରକାରରେ ଖାଲି ପଡ଼ିଛି ବୋର୍ଡ ନିଗମ ପଦ। ଆଶାୟୀଙ୍କ ଲମ୍ବା ତାଲିକା ଦଳକୁ ବାଉଳା କରୁଛି। କାହାକୁ ରଖିବେ, କାହାକୁ କାଟିବେ, ଏ ଅଙ୍କ କଷା ସରୁନି। ରାଜ୍ୟ ସଭାପତି ନିର୍ବାଚନକୁ ନେଇ ମଧ୍ୟ ସମାନ ସ୍ଥିତି। ତେବେ ଏସବୁ କ'ଣ ଦଳର ଅସଙ୍ଗତି ବିସଙ୍ଗତି ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁନି କି? ବୁଧବାର ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଓଡ଼ିଶା ଗସ୍ତରେ ଆସିଥିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଘରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାଲିଥିଲା ମାନସ ମନ୍ଥନ। କେଉଁ ନେତାଙ୍କୁ ମିଳିବ କେଉଁ ନିଗମ, କାହାକୁ କାଟିବେ, କାହାକୁ ରଖିବେ, ସବୁର ହିସାବ କିତାବ ଚାଲିଥିଲା ଏ ବୈଠକରେ। ବୋର୍ଡ ଓ ନିଗମରେ ପ୍ରାୟ 150 ନେତା କର୍ମୀଙ୍କୁ ଥଇଥାନ କରାଯିବ। ଏଥିପାଇଁ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ କାହାକୁ ମିଳିବ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦାୟିତ୍ୱ କାହାକୁ ଦିଆଯିବ, ଆମଦାନୀ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ମିଳିବ କି ନାହିଁ, ଟିକେଟ୍ ନ ପାଇ ଦଳ ପାଇଁ କାମ କରିଥିବା ନେତାଙ୍କୁ ମିଳିବ କି ପୁରସ୍କାର, ଏସବୁର ହିସାବ ନିକାଶ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସରକାରୀ ବାସଭବନରେ ଆୟୋଜିତ ହୋଇଥିଲା ଏ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଅନେକ ବରିଷ୍ଠ ନେତା, ମନ୍ତ୍ରୀ ଯୋଗ ଦେଇଥିଲେ। ଏଠି ଆଉ ଏକ ବିସଙ୍ଗତି ପରିଲକ୍ଷିତ ହୋଇଛି। ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ହେଲେ ଏହି ଦଳୀୟ ବୈଠକ ଉପମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ କାହିଁକି? ଦଳୀୟ କାର୍ଯ୍ୟାଳୟ ଥିଲା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବି ଥିଲା, ସେଠି ବି ହୋଇପାରିଥାନ୍ତା। ହେଲେ କନକ ବର୍ଦ୍ଧନ ସିଂଦେଓଙ୍କ ଘରେ କାହିଁକି ଏ ବୈଠକ? ଦଳୀୟ କାର୍ଯ୍ୟାଳୟ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କ'ଣ ସମସ୍ୟା ଥିଲା? ହୁଏତ କୁହାଯାଇପାରେ ଯେ ଦଳୀୟ କାର୍ଯ୍ୟାଳୟରେ ହେଲେ ତଥ୍ୟ ଲିକ୍ ହୋଇପାରେ, ହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତ ଏପରି ଭୟ ନାହିଁ। ଅନ୍ୟପକ୍ଷେ ବୈଠକରେ ଯୋଗ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପ୍ରମୁଖ। ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କ ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁନି କି? ତେବେ କାହିଁକି ଏପରି ନିଷ୍ପତ୍ତି ନିଆଗଲା? ଏହା ପଛର ଉଦ୍ଦେଶ୍ୟ କ'ଣ? ଏମିତି ଅନେକ ଅସମାହିତ ପ୍ରଶ୍ନ ହିଁ କହୁଛି ବିଜେପି ଭିତରେ ସବୁକିଛି ଠିକଠାକ ଅଛି।